ଆସନ୍ତା 5 ତାରିଖରେ ବସୁଛି ଜିଏସ୍ଟି କମିଶନ ବୈଠକ। ରାଜ୍ୟମାନଙ୍କର ଜିଏସ୍ଟି ବକେୟା କେନ୍ଦ୍ର ଉପରେ ପଡ଼ିଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କେନ୍ଦ୍ର ଆଗରେ ଜିଏସ୍ଟି କମ୍ପେନସେସନର ସମୟସୀମା 2027 ଯାଏ ବଢ଼ାଇବାକୁ ଦାବି ରଖିବାକୁ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଦାବି କରିଛନ୍ତି। କୌଣସି ପରିସ୍ଥିତିରେ କ୍ଷତି ହେଲେ କେନ୍ଦ୍ର ଭରଣା କରୁ ବୋଲି ରାଜ୍ୟ ଦାବି କରିବାକୁ ପଞ୍ଚାନନ କହିଛନ୍ତି। ଜିଏସ୍ଟିରେ ତ୍ରୁଟି ବିଚ୍ୟୁତି ସୁଧାରିବା ପାଇଁ ଏକ ଆର୍ଥିକ କମିଶନ ବସାଯାଉ ବୋଲି ରାଜ୍ୟମାନେ ଦାବି କରିବା ଉଚିତ ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ। ଏହା ଉପରେ ପ୍ରତିକ୍ରିୟା ରଖି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଆମେ ସବୁବେଳେ କମ୍ପେନସେସନ ଅବଧି ବଢ଼ାଇବାକୁ ଦାବି କରିଛୁ। କେନ୍ଦ୍ର କେଉଁ ଢାଞ୍ଚାରେ ବଢ଼ାଇବ ତା ଆଗାମୀ ଜିଏସ୍ଟି କମିଶନ ବୈଠକରେ ନିଷ୍ପତ୍ତି ନିଆଯିବ।
ଜିଏସ୍ଟି ଆଜି ଦିନରେ ଭାରତବର୍ଷରେ ସବୁ ଏକ ଗ୍ରେଟେଷ୍ଟ ଫେଲିଓର ଏବଂ ରାଜ୍ୟମାନଙ୍କର ବହୁତ କ୍ଷତି ପହଞ୍ଚାଇଛି। ସେଇଥିପାଇଁ ଏ ରାଜ୍ୟମାନଙ୍କର ବର୍ତ୍ତମାନ ଗୋଟିଏ ଡିମାଣ୍ଡ କରିବାର ଅଛି, ଗୋଟିଏ ଜିଏସ୍ଟି କମିଶନ ବସୁ ଆଉ ଥରେ ରିଭ୍ୟୁ କରିବା ପାଇଁକି ଏବଂ ଜିଏସ୍ଟିକୁ ୱିଡ୍ର କରାଯାଉ। ଇଏ ହେଲା ଦୁଇ। ବର୍ତ୍ତମାନ ପାଇଁକି 22 ମସିହା ଯେପର୍ଯ୍ୟନ୍ତ ଜିଏସ୍ଟି କମିଶନ ତା ରିପୋର୍ଟ ନ ଦେଇଛି, 22 ମସିହା ପରିବର୍ତ୍ତେ, 22 ମସିହା ଯେ ଅଛି ଏଇଟା ପରିବର୍ତ୍ତେ ସେଇଦିନ ପର୍ଯ୍ୟନ୍ତ କମିଶନ ଲାଗୁ ହେଇକି ଯଦି ରିଫର୍ମ ଆସିବା ପର୍ଯ୍ୟନ୍ତ, ସେଇଦିନ ପର୍ଯ୍ୟନ୍ତ ବନ୍ଦ ରହୁ, ଏଇ ଯେଉଁ ଦିଆଯାଉ ଆମକୁ ଯେଉଁ 14%ରେ କୁହାଯାଉଥିଲା, ସେ ଯେଉଁ କଥା ଆସୁନା କାହିଁ, କେନ୍ଦ୍ର ସରକାର ଋଣ କରନ୍ତୁ ଯାହା କରନ୍ତୁ, ଆମକୁ ସେଟା ଭରଣା କରନ୍ତୁ।
କମ୍ପେନସେସନ ତ ଡିସାଇଡ୍ ହେଇଛି ଆଜ୍ଞା। କମ୍ପେନସେସନ କୋଉ ପ୍ୟାଟର୍ନରେ ଦେବେ କ'ଣ ନାହିଁ ଅପସନ୍ ମାଗିଛନ୍ତି, 5ରେ ଡିସ୍କସନ୍ ହବ। ସେମାନେ ଯେଉଁ ଏଷ୍ଟିମେଟଟା କରିଛନ୍ତି ସେଇ ଏଷ୍ଟିମେଟ ଉପରେ ବର୍ତ୍ତମାନ ପୁଣି ଡିସ୍କସନ୍ ହବ 5 ତାରିଖ। ତାର ପରେ ବି with the concurrence of council ସେଟା ବଢ଼େଇବା ପାଇଁ ଇଚ୍ଛୁକ ଅଛନ୍ତି କାଉନସିଲରେ। ଯେଉଁ ସର୍ଟ ଫଲ୍ଟାକୁ ସେମାନେ ମେକଅପ୍ କରିବେ।